ମିଛ କୋର୍ଟରେ ସତସତିକା ବିଚାର। କାନୁନ ନାଁରେ ବୁଣିଥିଲା ଠକାମିର ଜାଲ। 10ଟି ମାମଲାରେ 100 କୋଟିର ଜମି ହଡପ। ଅହମ୍ମଦାବାଦର ଫେକ୍ କୋର୍ଟକୁ ନେଇ ହଇଚଇ। କ'ଣ ଆପଣ ଭାବୁଛନ୍ତି କି ଜଣେ ବ୍ୟକ୍ତି ମିଛ ଅଦାଲତ କରି ନିଜକୁ ଜଜ୍ କହି ବର୍ଷ ବର୍ଷ ଧରି ଠକିପାରିବ? ହେଲେ କାହାକୁ ଏ ସମ୍ପର୍କରେ ଖବର ନଥିବ। ଗୁଜୁରାଟ ଅହମ୍ମଦାବାଦର ଏହି ଫେକ୍ ଜଜ୍ର କାରନାମା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ନକଲି କୋର୍ଟରେ ସାଜିଥିଲେ ନକଲି ଜଜ୍। ସବୁ ନକଲି ଭିତରେ କିନ୍ତୁ ଅସଲି ଥିଲା ମାମଲା। ଦୀର୍ଘ 5 ବର୍ଷ ଧରି ନକଲି କୋର୍ଟରେ ନକଲି ଜଜ୍ ସାଜି ଲୋକଙ୍କ ବିଶ୍ୱାସ ସହ ଖେଳୁଥିଲା। ହଜାରେ କି ଲକ୍ଷେ କି କୋଟିଏ ନୁହେଁ, ସିଧା 100 କୋଟିର ଜମି ହଡପ ଅଭିଯୋଗ। ନକଲି ଜଜ୍ ସାଜିଥିବା ଏହି ଠକ ହେଉଛି ମରିସ୍ ସାମୁଏଲ ଖ୍ରୀଷ୍ଟିଆନ। ସେ ପେଶାରେ ଜଣେ ଓକିଲ। ଲୋକଙ୍କ ନ୍ୟାୟ ଦେବାକୁ ଲଢ଼ୁଥିବା ଓକିଲ ଜଣକ କିନ୍ତୁ ଠିକ୍ ତାର ବିପରୀତ କାମ କରିଛି। ଓକିଲାତି ବୁଦ୍ଧିକୁ ଲଗାଇ କୋଟିପତି ହେବାର ନିଶା ସାମୁଏଲକୁ ନକଲି ଜଜ୍ ବନାଇ ଦେଇଥିଲା। ନକଲି ଜଜ୍ ହୋଇ ସେ ମହକିଲଙ୍କ ମାମଲା ବିଚାର କରିବା ଆରମ୍ଭ କରିଥିଲା। ତେବେ ସାମୁଏଲ ବିବାଦୀୟ ଜମିଜମା ମାମଲାକୁ ଟାର୍ଗେଟ କରୁଥିଲା। ଏଥିରେ କିଛି କେସ୍କୁ ମିଛ ପ୍ରମାଣ ଦେଖାଇ ଖାରଜ କରିଦେଉଥିଲା। ଅନେକ ମାମଲାକୁ ନିଜ ପକ୍ଷକୁ ନେଇ ଶୁଣାଣି କରୁଥିଲା। ସେହି ବାହାନାରେ ମହକିଲଙ୍କ ଜମିକୁ ସେମାନଙ୍କ ଅଜଣାତରେ ନିଜ ନାଁରେ କରିଦେଉଥିଲା। ଏଭଳି 10ରୁ ଅଧିକ ମାମଲାରେ ସାମୁଏଲ ପ୍ରାୟ 10 କୋଟି ଟଙ୍କା ହଡପ କରିଥିଲା। ମାନେ ପ୍ରାୟ 100 କୋଟିର ସମ୍ପତ୍ତି ନିଜ ନାଁରେ କରାଇ ଦେଇଥିଲା। ନକଲି ଜଜ୍ ହୋଇ ଶହ ଶହ ମାମଲାର ବିଚାର କରୁଥିଲା। ସବୁଠୁ ଚକିତ କଲା ଭଳି କଥା ହେଉଛି, ଅହମ୍ମଦାବାଦର ସିଭିଲ ସେସନ କୋର୍ଟ ସାମ୍ନାରେ ଏସବୁ ଚାଲିଥିଲେ ମଧ୍ୟ କେହି ବି ଟେର୍ ପାଇନଥିଲେ। କେମିତି ଧରାପଡ଼ିଲା ସାମୁଏଲ? ସାମୁଏଲର ଟାର୍ଗେଟରେ ଥିଲା ସିଭିଲ କୋର୍ଟରେ ପେଣ୍ଡିଂ ଥିବା ଜମି ମାମଲା। ମିଛ ଓକିଲକୁ ଦଲାଲ ଭାବେ ଲଗାଇ ମହକିଲଙ୍କୁ ନିଜ ଆଡ଼କୁ ଟାଣୁଥିଲା। ସେମାନଙ୍କୁ ଗାନ୍ଧୀନଗର ସ୍ଥିତ ନିଜ ଅଫିସକୁ ନେଉଥିଲା। ନିଜ ଅଫିସକୁ ସେ ପୁରା କୋର୍ଟ ଭଳି ଡିଜାଇନ୍ କରିଥିଲା। ସେଠି ଥିଲେ ଓକିଲ ବେଶଧାରୀ ଆଉ କିଛି ବ୍ୟକ୍ତି। ଯେମିତି ମହକିଲଙ୍କୁ କିଛି ସନ୍ଦେହ ନ ହେବ, ସେମିତି ପ୍ରି ପ୍ଲାନ୍ କରି ଖେଳ ଚଲାଇଥିଲା ସାମୁଏଲ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। 2019ରେ ଏକ ଜମି ମାମଲାର ବିଚାର କରୁଥିଲା ସାମୁଏଲ, ଯାହା ଜିଲ୍ଲା କଲେକ୍ଟରଙ୍କ ଅଧୀନରେ ଥିଲା। ତେବେ ପ୍ରଥମେ ଅହମ୍ମଦାବାଦର ସିଟି ସିଭିଲ କୋର୍ଟର ରେଜିଷ୍ଟ୍ରାର ହାର୍ଦ୍ଦିକ ଦେଶାଇଙ୍କ ସନ୍ଦେହ ନଜରକୁ ଆସିଥିଲା ସାମୁଏଲ, ଯାହାକୁ ନେଇ ହାର୍ଦ୍ଦିକ କରଞ୍ଜ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଆଧାରରେ ସିଟି ସିଭିଲ କୋର୍ଟ ଜଜ୍ଙ୍କ ନିର୍ଦ୍ଦେଶରେ ଛାନଭିନ ଆରମ୍ଭ କରିଥିଲା ପୋଲିସ। ସାମୁଏଲର ନକଲି କୋର୍ଟର ସବୁ କମ୍ପ୍ୟୁଟର, ସିପିୟୁ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରି ତନାଘନା ପରେ ସାମ୍ନାକୁ ଆସିଥିଲା ସାଂଘାତିକ ତଥ୍ୟ। ଆଉ ଧରା ପଡ଼ିଥିଲା ସାମୁଏଲର ନକଲି ଜଜ୍ ଭିତରେ ଥିବା ଅସଲି ଚେହେରା। ପୋଲିସ ଏବେ ସାମୁଏଲକୁ ହେଫାଜତକୁ ନେଇ ଅଧିକ ତଥ୍ୟ ଓଗାଳିବାକୁ ଚେଷ୍ଟା ଚଳାଇଛି। ପରିଶ୍ରମ ନ କରି କମ୍ ସମୟରେ ଅଧିକ ପଇସା ପାଇବାର ଲୋଭ କେମିତି ଜଣକୁ ତଳକୁ ନେଇଥାଏ, ତାର ଜ୍ୱଳନ୍ତ ଉଦାହରଣ ଠକ ମରିସ୍ ସାମୁଏଲ ଖ୍ରୀଷ୍ଟିଆନ। ନକଲି ଡାକ୍ତର, ଶିକ୍ଷକ, ପୋଲିସ ପରେ ଏବେ ନକଲି ଜଜ୍ ସାମୁଏଲର ପର୍ଦ୍ଦାଫାଶ ହୋଇସାରିଛି। Bureau report, Prameya news 7 digital.